ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଡିସେମ୍ବର ମାସ 6 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ନମ୍ବର 1, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଡିଅରନେସ୍ ଆଲାଏନ୍ସ ଡିଏ ବୃଦ୍ଧି ପାଇବା ପୂର୍ବରୁ ଏହି ମାସ ଶେଷ ସୁଦ୍ଧା କର୍ମଚାରୀମାନଙ୍କର ଦରମା ବୃଦ୍ଧି ପାଇବ ବୋଲି ଶୁଣିବାକୁ ମିଳୁଛି। ଲାଟେଷ୍ଟ ରିପୋର୍ଟ ଅନୁସାରେ, ସପ୍ତମ କେନ୍ଦ୍ରୀୟ ବେତନ ଆୟୋଗ ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀ ଏହି ଦରମା ବୃଦ୍ଧି ହେବ। ଯଦି ଦରମା ବୃଦ୍ଧି ହୁଏ, ତାହେଲେ ଏହାଦ୍ୱାରା 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏନେଇ ପରବର୍ତ୍ତୀ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ସପ୍ତମ ବେତନ ଆୟୋଗ ଅଧୀନରେ ଭାରତୀୟ ରେଲୱେର ଅନ୍ ଗେଜେଟେଡ୍ ମେଡିକାଲ କର୍ମଚାରୀମାନଙ୍କର ଦରମା 21,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ନମ୍ବର 2, ବାଇକ୍ ଚାଳକଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ବାଇକ୍ ଚାଳକଙ୍କ ସହ ପଛରେ ବସିଥିବା ସହଯାତ୍ରୀ ମଧ୍ୟ ପିନ୍ଧିବେ ହେଲମେଟ୍। ଏହି ନିୟମକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଆରଟିଓ ପକ୍ଷରୁ ଏନେଇ ନିୟମ ଜାରି କରାଯାଇଛି। ଏହି ନିୟମକୁ ଉଲ୍ଲଂଘନ କଲେ ଲାଇସେନ୍ସ ରଦ୍ଦ କରାଯିବ ବୋଲି କୁହାଯାଇଛି। ଗତ କିଛି ଦିନ ତଳେ କେବଳ ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧିଲେ ଲାଇସେନ୍ସ ରଦ୍ଦ ହେବ ବୋଲି ନିୟମ ଜାରି ହୋଇଥିଲା। ଏହି ନିୟମ ଡିସେମ୍ବର 1ରୁ ଲାଗୁ ହୋଇଛି। ତେବେ ବାଇକ୍ ଚାଳକଙ୍କ ସହ ସହଯାତ୍ରୀଙ୍କ ସୁରକ୍ଷା ପାଇଁ ଆରଟିଓ ପକ୍ଷରୁ ଶନିବାର ଦିନ ପୁଣି ଏହି ନିୟମ ଜାରି ହୋଇଛି। ନୂତନ ମୋଟରଯାନ ଆଇନ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଧରପଗଡ଼ ଆରମ୍ଭ ହୋଇଥିଲା। ହେଲେ କରୋନା ଯୋଗୁଁ ଏସବୁ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ପୁଣି ରାଜ୍ୟ ସରକାର ହେଲମେଟ୍ ନିୟମକୁ ରାଜ୍ୟରେ ଜାରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଇକ୍ ଚାଳକଙ୍କ ସହ ସହଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ବାଧ୍ୟତାମୂଳକ କରିଛନ୍ତି ସରକାର। ନମ୍ବର 3, କେନ୍ଦ୍ର ସରକାର ବିଭିନ୍ନ ଅନଲାଇନ୍ ଗେମ୍ ଆପ୍କୁ ନେଇ ଠକେଇ ମାମଲା ସାମ୍ନାକୁ ଆସିବା ପରେ ଏହାକୁ ରୋକିବା ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଫେକ୍ ଗେମିଂ ଆପ୍ଲିକେସନ ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ନୂଆ ଆଇନ ଆଣିବାକୁ ଯାଉଛନ୍ତି। 18 ବର୍ଷରୁ କମ୍ ବୟସ୍କମାନେ କୌଣସି online gaming for real money winning ଆଦି ଗେମ୍ରେ ଭାଗ ନେଇଥିବା କଥା ଏହି ବିଜ୍ଞାପନରେ ଉଲ୍ଲେଖ କରାଯିବ ନାହିଁ। ଏପରି ଅନେକ ଆପ୍ ଅଛି, ଯେଉଁଥିରେ ଜୁଆ ଖେଳ ହୁଏ ଏବଂ ଟଙ୍କା କାରବାର ମଧ୍ୟ ସେଥିରେ କରାଯାଏ। ଏହି ନିୟମ ଆସନ୍ତା 15 ତାରିଖରୁ ତୁରନ୍ତ ଲାଗୁ ହେବ। ଖବରକାଗଜକୁ ମଧ୍ୟ ସମାନ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଡିଓ ଭିଜୁଆଲରେ ମଧ୍ୟ ସାଧାରଣ ସ୍ୱରରେ ଓ ସମାନ ଭାଷାରେ ଏହି ବିଜ୍ଞାପନ ପ୍ରସାରଣ କରାଯାଇପାରିବ। ଅନଲାଇନ୍ ଗେମ୍କୁ ଉପାର୍ଜନର ସୁଯୋଗ ଏବଂ କର୍ମସଂସ୍ଥାନର ବିକଳ୍ପ କିମ୍ବା ଏହି ଗେମ୍ ଖେଳୁଥିବା କୌଣସି ବ୍ୟକ୍ତି ବିଶେଷଙ୍କଠାରୁ ଅଧିକ ସଫଳ ହେବ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରାଯାଇ ନାହିଁ। ନମ୍ବର 4, ଝାଡ଼ଖଣ୍ଡ ସରକାର ସରକାରୀ ଚାକିରି ପାଇଁ ଆଶାୟୀ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଆଣିଛନ୍ତି ଏକ ରୋଚକ ଆଇନ। ଝାଡ଼ଖଣ୍ଡ ସରକାର କହିଛନ୍ତି କି, ଯେଉଁ ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନେ ଆବେଦନ କରିବା ସମୟରେ ସମସ୍ତ ଦସ୍ତାବିଜ ସହ ଏକ ସତ୍ୟପାଠ ଦାଖଲ କରିବାକୁ ପଡ଼ିବ। ଯେଉଁ ସତ୍ୟପାଠରେ ଲେଖାଥିବ କି ସେମାନେ ଆଗରୁ କେବେ ତମାଖୁ ସେବନ କରୁନଥିଲେ ଓ ଚାକିରି କରିବା ପରେ ମଧ୍ୟ କେବେ ବି ତମାଖୁ ସେବନ କରିବେ ନାହିଁ। ପୂର୍ବ ମଙ୍ଗଳବାର ଦିନ ରାଞ୍ଚିରେ ଅନୁଷ୍ଠିତ ହୋଇଥିବା ତମାଖୁ କଣ୍ଟ୍ରୋଲ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହା ସହ ତମାଖୁ ଜାତୀୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନେ ସେମାନଙ୍କ ଦୋକାନରେ କୌଣସି ଖାଦ୍ୟ ସାମଗ୍ରୀ ବିକ୍ରି କରିପାରିବେ ନାହିଁ ବୋଲି ଏହି ବୈଠକରେ ବି ନିଷ୍ପତ୍ତି ଗ୍ରହଣ କରାଯାଇଛି। ନମ୍ବର 5, ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରୁ ଯୁକ୍ତ 2 ପାସ୍ କରୁଥିବା 15,000 ଶ୍ରେଷ୍ଠ ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ମିଳୁଥିଲା ଲ୍ୟାପଟପ୍। ତେବେ ଏଣିକି ଲ୍ୟାପଟପ୍ ବଦଳରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟରେ 30,000 ଟଙ୍କା ଜମା ହେବ। ଫଳରେ ଛାତ୍ରଛାତ୍ରୀମାନେ ପ୍ରତ୍ୟକ୍ଷ ଭାବରେ ଲାଭବାନ ହେବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 5ଟି କାର୍ଯ୍ୟକାରୀ କରିବାକୁ ଯାଇ ଏହି ଅଭିନବ ପଦକ୍ଷେପ ନିଆଯାଇଛି। ନମ୍ବର 6, ପ୍ରୋଭିଡେଣ୍ଟ ପାଣ୍ଠି ବା ପିଏଫ୍ରେ କେତେ ଟଙ୍କା ଜମା ହୋଇଛି, ତାହା ଜାଣିବା ପାଇଁ ଆପଣଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ଗୋଟିଏ ମେସେଜ ମାଧ୍ୟମରେ ଅତି ସହଜରେ ଆପଣ ଏହି ସୂଚନା ପାଇପାରିବେ। ଇପିଏଫ୍ଓ ଦ୍ୱାରା ଦିଆଯାଇଥିବା ସୂଚନା ମୁତାବକ, ଏଥିପାଇଁ ଆପଣଙ୍କୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ ଗୋଟିଏ ମେସେଜ କରିବାକୁ ପଡ଼ିବ। ମେସେଜର ମାତ୍ର କିଛି ସେକେଣ୍ଡ ପରେ ଆପଣ ନିଜର ବାଲାନ୍ସର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ନମ୍ବର 7, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର।
ଭାରତୀୟ ରେଳବାଇ ଟ୍ରେନ୍ ୱେଟିଂ ଲିଷ୍ଟର ସମସ୍ୟାକୁ ଦୂର କରିବା ପାଇଁ ମୁମ୍ବାଇ ବେସ୍ଡ ଷ୍ଟାର୍ଟଅପ୍ ରେଲୋଫାଇ ଏକ ନୂଆ ଫିଚର ଲଞ୍ଚ କରିଛି। ଏହି feature real time PNR status ଏବଂ ଟ୍ରେନ୍ ଯାତ୍ରାର ସମସ୍ତ ସୂଚନା ହ୍ୱାଟ୍ସଆପ୍ ମାଧ୍ୟମରେ ଉପଲବ୍ଧ କରାଇବ। କମ୍ପାନୀ ପକ୍ଷରୁ ରେଳଯାତ୍ରୀଙ୍କ ପାଇଁ ସୁବିଧା ଯାତ୍ରାରେ ଲାଗୁଥିବା ମୋଟ ସମୟ, ପିଏନ୍ଆର୍ ସର୍ଚ୍ଚ କରିବା ଏବଂ ଟ୍ରେନ୍ ବିଳମ୍ବ ହେବା ସୂଚନା, ଷ୍ଟେସନ ଆଲର୍ଟ ଭଳି ସୂଚନା ମଧ୍ୟ ଉପଲବ୍ଧ କରାଇବ। ରେଲୋଫାଇର ନୂଆ ଫିଚରର ଲାଭ ଉଠାଇବା ପାଇଁ ୟୁଜରମାନଙ୍କୁ କେବଳ ନିଜ 10 ଡିଜିଟ୍ର ପିଏନ୍ଆର୍ ନମ୍ବରକୁ ହ୍ୱାଟ୍ସଆପ୍ ନମ୍ବର 9881193322ରେ ଦେବାକୁ ହେବ। ଏହାପରେ ଲାଇଭ୍ ଷ୍ଟେସନ ଆଲର୍ଟ ସମେତ ଅନ୍ୟ ସବୁ ବିବରଣୀ ଆପଣଙ୍କୁ ହ୍ୱାଟ୍ସଆପ୍ ସାହାଯ୍ୟରେ ମିଳିଯିବ। ନମ୍ବର 8, ରାଜ୍ୟରେ ପ୍ରଚଣ୍ଡ ଶୀତ ପ୍ରକୋପ ଜାରି ରହିଛି। ଏହା ସହ ଆସନ୍ତା 7 ତାରିଖ ସକାଳ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ମଧ୍ୟମରୁ ଘନ କୁହୁଡ଼ିର ଆଶଙ୍କା ରହିଛି। କେତେକ ସ୍ଥାନରେ 50 ମିଟର ପରେ ଆଉ କିଛି ଦୃଶ୍ୟମାନ ହେଉନାହିଁ। ଏନେଇ ଯାନବାହନ ଚାଳକମାନେ ମଧ୍ୟ ଅଧିକ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଶନିବାର ଦିନ ଆଭ୍ୟନ୍ତରୀଣ ଓଡ଼ିଶା ସହ କଟକ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ଅଛି। ବୌଦ୍ଧ, ସୁନ୍ଦରଗଡ଼, ଅନୁଗୁଳ, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ଘେରିପାରେ, ଯାହାକି ଗାଡ଼ି ମଟର ଚଳାଚଳରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏତଦ୍ ବ୍ୟତୀତ 7 ତାରିଖରେ ମଧ୍ୟ ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ଅଛି। ଭୋରରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳରେ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ଅଛି। ନମ୍ବର 9, ଯୁକ୍ତ 2 କଲେଜ ଖୋଲିବାକୁ ପ୍ରସ୍ତୁତି। ବିଶୋଧନ ଓ ସଫା କରି କ୍ଲାସରୁମ୍ ପ୍ରସ୍ତୁତ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ସଫା ଓ ବିଶୋଧନ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ବୃନ୍ଦାବନ ବେହେରା ସମସ୍ତ ସରକାରୀ ଓ ଘରୋଇ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଯୋଗୁଁ ମାର୍ଚ୍ଚ ମାସଠାରୁ ପାଠପଢ଼ା ବନ୍ଦ ରହିଛି। ଫଳରେ ବହୁତ ଦିନ ହେଲା ସ୍କୁଲଗୁଡ଼ିକ ବନ୍ଦ ରହିଥିବାରୁ ସ୍କୁଲ କ୍ୟାମ୍ପସଗୁଡ଼ିକୁ ସଫା ଓ ବିଶୋଧନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଫେଇ ଓ ବିଶୋଧନ କରି କ୍ୟାମ୍ପସକୁ କିପରି ପ୍ରସ୍ତୁତ କରାଯାଇପାରିବ, ସେ ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ନମ୍ବର 10, ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସଂସଦ ଗୃହର ଭିତ୍ତିପ୍ରସ୍ତର ପକାଇବେ। ଶନିବାର ଦିନ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ସୂଚନା ଦେଇଛନ୍ତି। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ଭୂମି ପୂଜନ ମଧ୍ୟ କରିବେ। ନୂତନ ସଂସଦ ଗୃହର ନିର୍ମାଣ କାର୍ଯ୍ୟ ଡିସେମ୍ବରରୁ ଆରମ୍ଭ ହେବ ଏବଂ ଏହା ଅକ୍ଟୋବର 2022 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ପ୍ରାୟ 60,000 ବର୍ଗମିଟରରେ ନୂତନ ସଂସଦ ଭବନ ନିର୍ମାଣ ହେବ। ଏଥିରେ ସମସ୍ତ ସାଂସଦଙ୍କ ପାଇଁ ଅଲଗା କାର୍ଯ୍ୟାଳୟ ରହିବ ଏବଂ ଏହା ଅତ୍ୟାଧୁନିକ ଡିଜିଟାଲ ଟେକ୍ନୋଲୋଜି ସହିତ ସଜ୍ଜିତ ହେବ, ଯାହା ପେପରଲେସ୍ କାର୍ଯ୍ୟାଳୟ ଆଡ଼କୁ ଏକ ପଦକ୍ଷେପ ବୋଲି କୁହାଯିବ। ନମ୍ବର 11, କୋଭିଡ-19 କାରଣରୁ ଏଥର ଅନଲାଇନରେ ହେବ ଆମେରିକା ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବ। ଏଥିରେ କେବଳ ଅଳ୍ପ କିଛି ଲୋକ ଅତିଥି ଭାବରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବାକୁ ଯାଉଥିବା ଜୋ ବାଇଡେନ। ଶୁକ୍ରବାର ଆମେରିକାରେ ଆୟୋଜିତ ଏକ ବୈଠକରେ ଯୋଗଦେଇ ସେ କହିଛନ୍ତି ଯେ ଜାନୁଆରୀ 20ରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବ ଅନଲାଇନରେ ଅନୁଷ୍ଠିତ ହେବ। ଏଥିରେ ଅଳ୍ପ କିଛି ବିଶିଷ୍ଟ ଅତିଥି ଯୋଗଦେବେ। କୋଭିଡ କାରଣରୁ ଏଥର ଶପଥ ଗ୍ରହଣ ଉତ୍ସବ ଆଡମ୍ବରପୂର୍ଣ୍ଣ ହେବ ନାହିଁ ବୋଲି ଜୋ ବାଇଡେନ କହିଛନ୍ତି। ତା ସହିତ ସେ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଲୋକମାନଙ୍କୁ ଆଗାମୀ 100 ଦିନ ପାଇଁ ମାସ୍କ ପିନ୍ଧିବାକୁ ଅନୁରୋଧ କରିବେ। ନମ୍ବର 12, ଦେଶର ସବୁଠାରୁ ବଡ଼ ସିମେଣ୍ଟ କମ୍ପାନୀ ଅଲ୍ଟ୍ରାଟେକ୍ ସିମେଣ୍ଟ ନିଜର କ୍ଷମତା ବିସ୍ତାର କରିବା ପାଇଁ 5,500 କୋଟି ଟଙ୍କାର ନିବେଶ କରିବ। 128 କୋଟି ଟନ୍ ବିସ୍ତାର କରିବା ପାଇଁ ଏମିତି କରିଛି କମ୍ପାନୀ, ଯାହାଫଳରେ କମ୍ପାନୀ ବାର୍ଷିକ ଉତ୍ପାଦନ କ୍ଷମତା 13.6 କୋଟି ଟନ୍ରୁ ଅଧିକ ହେବ। କମ୍ପାନୀର ନିର୍ଦ୍ଦେଶକ ମଣ୍ଡଳ ଏହି ନିବେଶକୁ ମଞ୍ଜୁରୀ ଦେଇଛନ୍ତି। କମ୍ପାନୀ ଏକ ବୟାନରେ କହିଛି କି ଏହି ନିବେଶ ହେବା ଦ୍ୱାରା କମ୍ପାନୀର ସର୍ବମୋଟ ଉତ୍ପାଦନ କ୍ଷମତା 13.62 କୋଟି ଟନ୍ ବାର୍ଷିକ ହେବ। ଏହା ସରକାରଙ୍କର ଆତ୍ମନିର୍ଭର ଭାରତ ଅଭିଯାନର ଅନୁରୂପ ହେବ ବୋଲି କମ୍ପାନୀ କହିଛି। ନମ୍ବର 13, ପୁଣି କରୋନାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ନିଜର 12,000 କର୍ମଚାରୀଙ୍କ ପାଇଁ ଘରୁ କାମ କରିବାର ଅବଧିକୁ ବଢ଼ାଇ ଦେଇଛି। ଏବେ କର୍ମଚାରୀ 31 ମେ 2021 ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ ପଲିସି ଅନୁଯାୟୀ ଘରୁ କାମ କରିପାରିବେ। ବର୍ତ୍ତମାନର କରୋନା ସ୍ଥିତିକୁ ଲକ୍ଷ୍ୟ କରି ଏହି ନିଷ୍ପତ୍ତି ନିଆଯାଇଛି। ଫ୍ଲିପକାର୍ଟ ନିଜର ବ୍ୟାକ୍ ଟୁ ଅଫିସ୍ ପ୍ଲାନ୍ ଦ୍ୱିତୀୟ ପର୍ଯ୍ୟାୟକୁ ଆସନ୍ତା ମାସ ମେ ମାସ ପର୍ଯ୍ୟନ୍ତ ସ୍ଥଗିତ କରିଦେଇଛି। କିଛି ଦିନ ପୂର୍ବରୁ ଆମାଜନ ମଧ୍ୟ ନିଜର କର୍ମଚାରୀମାନଙ୍କ ପାଇଁ ଘରେ ରହି କାମ କରିବାର ଅବଧିକୁ ଜୁନ୍ 2021 ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ନମ୍ବର 14, ଶନିବାର ଦିନ ପୁଣି ତେଲ ଦରରେ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 27 ପଇସା ଓ ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢ଼ି ଚାଲିଥିବାରୁ ଓ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ଏହି ଦର ବୃଦ୍ଧି ହେଉଛି ବୋଲି କୁହାଯାଉଛି। ଏହି ବୃଦ୍ଧି ପରେ ଶନିବାର ଦିନ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 13 ପଇସା ଓ ଡିଜେଲ ଲିଟର ପିଛା 73 ଟଙ୍କା 32 ପଇସାରେ ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 83 ଟଙ୍କା 75 ପଇସା ଏବଂ ଡିଜେଲ 79 ଟଙ୍କା 86 ପଇସାରେ ବିକ୍ରି ହେଉଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 15, ନ୍ୟୁଜିଲାଣ୍ଡ ପାଇଁ ଆଉ କ୍ରିକେଟ ଖେଳିବେ ନାହିଁ ଅଲରାଉଣ୍ଡର କୋରି ଆଣ୍ଡରସନ୍। ବର୍ତ୍ତମାନ ସେ ଆମେରିକା ପାଇଁ ଅନ୍ତର୍ଜାତିକ କ୍ରିକେଟ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଆଣ୍ଡରସନ୍ ଆମେରିକା ଟି-20 ଲିଗ୍ରୁ ନିଜର କ୍ୟାରିୟର ଆରମ୍ଭ କରିବେ। ପରେ ସେ ଆମେରିକା କ୍ରିକେଟ ଟିମ୍ର ଅଧିନାୟକ ଦାୟିତ୍ୱ ତୁଲାଇବେ ବୋଲି ସୂଚନା ମିଳିଛି। ଆଣ୍ଡରସନ୍ ନ୍ୟୁଜିଲାଣ୍ଡ ପାଇଁ 13 ଟେଷ୍ଟ ମ୍ୟାଚ୍ ଖେଳି 683 ରନ୍ କରିଛନ୍ତି। ସେହିପରି 49 ଦିନିକିଆରେ 1109 ରନ୍ ଓ 31ଟି ଟି-20 ଖେଳି 485 ରନ୍ କରିଛନ୍ତି। ଏହା ସହ ଆଣ୍ଡରସନଙ୍କ ନାମରେ ଦିନିକିଆରେ ଦ୍ୱିତୀୟ ସର୍ବାଧିକ ଦ୍ରୁତ ଶତକ ହାସଲ କରିବାର ରେକର୍ଡ ରହିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।